ଏମିତି ଏକ ଟପିକ୍ ବର୍ତ୍ତମାନ ରହିଛି ଯାହା ଆମ ସମାଜ ପାଇଁ ଏକ କଳୁଷିତ ଅଧ୍ୟାୟ, କାହିଁକି ନା ଡାହାଣୀ ନାଁରେ ନିଆଯାଉଛି ଜୀବନ। ଏକ ରିପୋର୍ଟ ଅନୁସାରେ ପ୍ରତିବର୍ଷ 53 ଜଣଙ୍କର ଜୀବନ ଯାଉଛି ଏଇ ଡାହାଣୀ ନାଁରେ। ସେ ଅନ୍ଧବିଶ୍ୱାସ ହେଉ, ଶତ୍ରୁତା ହେଉ, ଷଡ଼ଯନ୍ତ୍ର ହେଉ, କିନ୍ତୁ ଲୋକଙ୍କର ଜୀବନ ଯାଉଛି କେବଳ ଏ ଡାହାଣୀ ନାଁରେ। କେଉଁଠାରେ ଲୋକେ ସନ୍ଦେହ କରି କାହାକୁ ହତ୍ୟା କରୁଛନ୍ତି, କେଉଁଠାରେ ଗୁଣିଗାରେଡ଼ି ସନ୍ଦେହରେ କାହାକୁ ହତ୍ୟା କରାଯାଉଛି। ଏମିତି ଘଟଣା ସବୁଦିନ ସାମ୍ନାକୁ ଆସୁଛି, ଏ ଅନ୍ଧବିଶ୍ୱାସ ହେଉ କି ଶତ୍ରୁତା। କିନ୍ତୁ ଏକ ରିପୋର୍ଟ ଅନୁସାରେ ପ୍ରାୟତଃ ବର୍ଷକୁ 53 ଜଣଙ୍କର ମୃତ୍ୟୁ ଘଟୁଛି ଡାହାଣୀ ସନ୍ଦେହରେ। ଦେଖିବା ଏ ସମ୍ପର୍କିତ ଖବର। ତେବେ ପ୍ରକୃତରେ ଏମିତି ଘଟଣା ଘଟୁଛି କାହିଁକି? କାହିଁକି ଦିନକୁ ଦିନ ଏ ଘଟଣା ବଢ଼ି ଚାଲିଛି ଆଉ ଗୁଣିଗାରେଡ଼ି ସନ୍ଦେହରେ କାହାକୁ ନା କାହାକୁ ପ୍ରତ୍ୟେକ ଦିନ ହତ୍ୟା କରାଯାଉଛି? ଏ ରିପୋର୍ଟ ଆସୁଛି, ପ୍ରାୟତଃ ବର୍ଷକୁ 53 ଜଣଙ୍କୁ ହତ୍ୟା କରାଯାଉଛି। ଆଲୋଚନା କରିବା, ଗାୟତ୍ରୀ ମହାନ୍ତି ଅଛନ୍ତି। ଗାୟତ୍ରୀ, ଯେତେବେଳେ ଆମେ କୌଣସି ଖବରକାଗଜର ପୃଷ୍ଠା ଲେଉଟାଉ, ସେତେବେଳେ ଦେଖିବାକୁ ମିଳେ ଗୁଣିଗାରେଡ଼ି ସନ୍ଦେହରେ, ଡାହାଣୀ ସନ୍ଦେହରେ କାହାକୁ ନା କାହାକୁ ଆକ୍ରମଣର ଶିକାର ହେବାକୁ ପଡୁଛି ଏବଂ କାହାକୁ ନା କାହାକୁ ହତ୍ୟା କରାଯାଉଛି। ଏମିତି ରିପୋର୍ଟ ବର୍ତ୍ତମାନ ଆସିଛି କି ପ୍ରାୟତଃ ବର୍ଷକୁ 53 ଜଣଙ୍କର ମୃତ୍ୟୁ ଘଟୁଛି ଏହି କାରଣରୁ। ଏହି ଘଟଣାକୁ ଆପଣ କେମିତି ଦେଖନ୍ତି? ବର୍ତ୍ତମାନ ମଧ୍ୟ ଆମ ସମାଜରେ ଏମିତି ଗୋଟେ କୁସଂସ୍କାର ବଞ୍ଚି ରହିଛି।
ନିହାତି ଭାବରେ ଶୁଭଲକ୍ଷ୍ମୀ, ଗୋଟେ ମାନସିକତା କଥା ଯେତେବେଳେ ଅନେକ ସମୟରେ ଆମେ ଆଲୋଚନା କରୁଛେ, ସେତେବେଳେ ସୋସିଆଲି ଯଦି ଆମେ ଦେଖିବା, ଏମିତି କିଛି ମାନସିକତା କଥା ଭିତରେ ଡାହାଣୀ ସନ୍ଦେହରେ ହତ୍ୟା ମଧ୍ୟ ସାମ୍ନାକୁ ଆସୁଛି। ରିପୋର୍ଟ ଅନୁସାରେ ଆପଣ ଯେମିତି କହିଲେ, 53 ଜଣଙ୍କୁ ବର୍ଷକୁ ହତ୍ୟା କରାଯାଉଛି। କିନ୍ତୁ ଏ ଚିନ୍ତା କେବଳ ଯଦି କହିବା ପୋଲିସ ନୁହେଁ, କିଛି ଏମିତି ବିଶେଷଜ୍ଞ ଅଛନ୍ତି ଯେଉଁମାନେ ବହି ଲେଖୁଛନ୍ତି, ଯେଉଁମାନେ ଫିଲ୍ମ କରିଛନ୍ତି, ସେମାନେ ମଧ୍ୟ ତାଙ୍କର ଚିନ୍ତାଧାରାକୁ ଆଣି ସାମ୍ନାରେ ଥୋଇଛନ୍ତି କି ଗୋଟେ ଅନ୍ଧବିଶ୍ୱାସ ହଉ, ବିଶ୍ୱାସ ହଉ ବା ଯେଉଁମାନେ ଉସ୍କଉଛନ୍ତି ଯଦି କହିପାରିବା ସେମାନଙ୍କ ଚିନ୍ତାଧାରା ହଉ, ଏମିତି ବହୁତ ମହିଳା ଅଛନ୍ତି ଯେଉଁମାନେ ଅନେକ ସମ୍ପତ୍ତିର ଅଧିକାରୀ ଆଉ ଖାସ କରି ସେମାନେ ସିଙ୍ଗଲ ଓମେନ୍ ହେଇଥାନ୍ତି ଆଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ତାଙ୍କୁ ଟାର୍ଗେଟ କରାଯାଇଥାଏ ଆଉ ତାଙ୍କୁ ଡାହାଣୀ ସନ୍ଦେହରେ ହତ୍ୟା କରିଥାଏ। ନଜର ପକାଇବା, କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଏଇଭଳି ଗୋଟେ କର୍ମଶାଳା ହୋଇଥିଲା, ଯେଉଁଠି ଓଡ଼ିଶା ପ୍ରିଭେନ୍ସନ୍ which act କର୍ମଶାଳା ହୋଇଥିଲା। ସେଥିରେ ଗୋଟେ ରିପୋର୍ଟ ଥିଲା, 2014ରେ 2 ଜଣଙ୍କୁ, 2015ରେ 18, 2016ରେ 54 ଜଣଙ୍କୁ ଡାହାଣୀ ସନ୍ଦେହରେ ହତ୍ୟା କରାଯାଇଥିଲା। ଇଏ ଗୋଟେ ଚିନ୍ତାର ବିଷୟ ହେଇଥିଲା ସମସ୍ତଙ୍କ ପାଇଁ, କାହିଁକି ଏଇ ଚିନ୍ତାଧାରା, ଏଇ ମାନସିକତା ଆସୁଛି। ଆଉ ତା ଭିତରେ ଦେଖାଯାଉ ଯେଉଁ 17ଟି ଜିଲ୍ଲାରେ ଏଇଭଳି ହତ୍ୟାକାଣ୍ଡ ଘଟିଥାଏ, ମହିଳାମାନଙ୍କୁ ଡାହାଣୀ ସନ୍ଦେହ କରାଯାଇଥାଏ। ଖାସ କରି ମହିଳାମାନଙ୍କ ସଂଖ୍ୟା ଏଥିରେ ଅଧିକ, କାରଣ ମହିଳାମାନଙ୍କୁ ହିଁ ଡାହାଣୀ ବୋଲି ସନ୍ଦେହ କରାଯାଇଥାଏ। ସେଥିରେ ସୁନ୍ଦରଗଡ଼ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଗଞ୍ଜାମ, ମାଲକାନଗିରି, ଏ ଅନେକ ଜିଲ୍ଲା ଅଛନ୍ତି ଯେଉଁଠି 17 ଜିଲ୍ଲା ଅଛି। ସେଠି କେନ୍ଦୁଝର ଜିଲ୍ଲା ସବୁଠୁ ଆଗରେ ରହିଛି, ଯେଉଁଠି ସଂଖ୍ୟା ଅଧିକ ରହିଥାଏ। ତାର ଅନେକ କାରଣ ରହିଛି। କୁହାଯାଉଛି ସେଇ ସବୁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା କଥା କୁହନ୍ତୁ ବା ଯଦି ଦେଖିବା କି ଏବେ ମଧ୍ୟ ସଚେତନତାର ହାର କମ୍ ରହିଛି, ଏସବୁ କିଛି କାରଣ ରହିଛି ଯେଉଁଥିପାଇଁ ଏଇଭଳି ବ୍ୟବସ୍ଥା ମଧ୍ୟ ରହିଛି। ଏବେ ମଧ୍ୟ ଲୋକମାନେ ଜଣେ ମହିଳାଙ୍କୁ ଡାହାଣୀ ବୋଲି ସନ୍ଦେହ କରିଥାନ୍ତି। ଆଉ ମନେ ପକେଇବେ ଆପଣଙ୍କୁ, ନଭେମ୍ବର 2013ରେ ଯେତେବେଳେ ସବଡେଗରା 2 ଜଣ ଝିଅଙ୍କୁ ଉଲଗ୍ନ କରାଗଲା ଆଉ ଜିଅନ୍ତା ଜାଳିଦେବା ପାଇଁ ଚେଷ୍ଟା କଲା, ତାଙ୍କୁ କୁହାଯାଉଥିଲା ତମେ କୁହ କି ତମେ ଡାହାଣୀ, କାରଣ କିଛି ଚିକିତ୍ସା ସେମାନେ କରୁଥିଲେ, ଲୋକଙ୍କୁ ଭଲ କରୁଥିଲେ, କିନ୍ତୁ ତାଙ୍କ ଉପରେ ଗୋଟେ ଆଲିଗେସନ ଲାଗିଥିଲା, ତମେ କୁହ ଡାହାଣୀ। ସେଇ ସମୟରେ ପ୍ରଶାସନ ପହଞ୍ଚିଥିଲା, ଲୋକ ସେଇ 2 ଜଣ ଝିଅଙ୍କୁ ଉଦ୍ଧାର କରି ନେଇ ଆସିଥିଲା, ସେମାନେ ବଞ୍ଚି ଯାଇଥିଲେ। କିନ୍ତୁ ଆପଣ ଦେଖିବେ ପ୍ରତ୍ୟେକ ସମୟରେ ଉଲଗ୍ନ କରାଯାଏ, ବିଷ୍ଠା ଖାଇବାକୁ ଦିଆଯାଏ ଆଉ ଡାହାଣୀ ସନ୍ଦେହରେ ତାଙ୍କୁ ହତ୍ୟା କରିଥାଏ। ତାର ଆଉ ଗୋଟେ କାରଣ ମଧ୍ୟ ଶୁଭଲକ୍ଷ୍ମୀ କୁହାଯାଉଛି କି ଯେ ସମ୍ପତ୍ତି ପାଇବାର ଲୋଭ ଥାଏ ବା ସେ ଝିଅଟିକୁ ପାଇବାର ମଧ୍ୟ ଅନେକ ଇଚ୍ଛା ରଖିଥାନ୍ତି ସେଇ ଏରିଆର ଯେଉଁ ଲୋକ ଥାନ୍ତି, ତେଣୁ ଏଇ ଚକ୍ରାନ୍ତ କରିଥାନ୍ତି ସେଇ ଲୋକମାନେ, ତେଣୁ ଡାହାଣୀ ଆଖ୍ୟା ଦେଇଥାନ୍ତି ଆଉ ଲୋକମାନଙ୍କୁ ମଧ୍ୟ ସେମାନେ ଉସ୍କେଇଥାନ୍ତି, ଫଳରେ ସେ ହତ୍ୟାର ଶିକାର ହେଇଥାଏ। ଇଏ ଗୋଟେ ବଡ଼ କାରଣ ଶୁଭଲକ୍ଷ୍ମୀ। ଅନେକ ସମୟରେ ଏମିତି କାରଣ ମଧ୍ୟ ଆସୁଛି। କୁହାଯାଉଛି ସୁପ୍ରିମକୋର୍ଟ ମଧ୍ୟ ତା ପାଇଁ ଦଣ୍ଡ ବ୍ୟବସ୍ଥା କରିଛନ୍ତି। 2014ରେ ଓଡ଼ିଶାରେ ମଧ୍ୟ ସମାନ ଦଣ୍ଡ ଦିଆଗଲା। ସେ ଦଣ୍ଡକୁ ନେଇ ଆଗକୁ ଆଲୋଚନା କରିବା, ଯଦି ଜଣେ ଡାହାଣୀ ବୋଲି ସନ୍ଦେହ କରାଯାଉଛି, ଯେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି ତାଙ୍କ ପାଇଁ କ'ଣ ଦଣ୍ଡ ରହିଛି ଆଉ କାହିଁକି ଆକୁ ନେଇ ଏବେ ଆଲୋଚନା ହେଉଛି। ତେବେ ବ୍ରହ୍ମପୁର ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ କହିଥିଲେ କି ଯେଉଁମାନେ ଡାହାଣୀ ବୋଲି କିଏ ଧରି ଆଣିଦେବେ ତାଙ୍କୁ ମଧ୍ୟ ପୁରସ୍କାର ଦିଆଯିବ। ତାଙ୍କ ପ୍ରତିକ୍ରିୟା ଶୁଣିନେବା, ତାପରେ ଆଲୋଚନା କରିବା ଏ ସମ୍ପର୍କରେ ଆମେ।
ଭୂତ ନାହିଁ, ପ୍ରେତ ନାହିଁ, କିଏ କାହା ଉପରେ ଏମିତି ଗୁଣି ଗାରେଡ଼ି କରିପାରିବେ ନାହିଁ। और ଆଜି ଗୋଟେ ଆମେ ଡିକ୍ଲାରେସନ୍ କରିଛୁ, ମାନେ it's my personal, କି ଏମିତି ଯଦି କିଏ ଭୂତ ପ୍ରେତ ୟା ଗୁଣି ଗାରେଡ଼ିକୁ ସିଦ୍ଧ କରିବେ, ତାକୁ ଆମେ ମାନେ ମୁଁ ପର୍ସନାଲ ମୋର ତରଫରେ 50,000ର ମୁଁ ଇନାମ ଦେବେ। ଯଦି କିଛି ଗାଁରେ ଏଭଳିଆ କିଏ କରିଛି, ତାର ଇନଫର୍ମେସନ୍ ଆମକୁ ଦିଅନ୍ତୁ। ଯେଉଁ ବ୍ୟକ୍ତି ଏଭଳିଆ କାମ କରୁଛି ତା ଉପରେ ବି ଆମେ ଆକ୍ସନ୍ ନେବୁ ଏବଂ ସେ ଗାଁରେ ଆମେ ଟିକେ ଆୱେରନେସ୍ ପ୍ରୋଗ୍ରାମ ମଧ୍ୟ କରିବୁ।
ଆପଣ ଶୁଣୁଥିଲେ, ଯଦି ପ୍ରକୃତରେ ଡାହାଣୀ କିଏ ଆଉ ଯଦି କିଏ ଧରି ଆଣିଦେବ ତାହେଲେ ତାକୁ ପୁରସ୍କାର ଦିଆଯିବ। କିନ୍ତୁ ଆପଣ ବହିରେ ଦେଖିଥିବେ, ଫିଲ୍ମରେ ଦେଖିଥିବେ, ଡାହାଣୀ ଗୋଟେ ଚରିତ୍ର ଥାଏ ଆଉ ଯାହାର ସବୁତକ ବଳ ଥାଏ ତା ଚୁଟିରେ। ଇଏ ଏଣ୍ଟରଟେନମେଣ୍ଟ ପାଇଁ ହୁଏ, ବେଳେବେଳେ ଆକୁ ବିଶ୍ୱାସ କରାଯାଏ। ଆଉ ଯଦି ବହୁତ ଆଗକୁ ଯିବେ, ଇତିହାସ ଦେଖିବେ, ଦେଖିବେ କି ରାଜାମାନେ ମଧ୍ୟ ଏମିତି ଗୋଟେ ଚରିତ୍ରକୁ ସେମାନେ ବିଶ୍ୱାସ କରୁଥିଲେ ଆଉ ତାକୁ ନିଜ ପାଖରେ ରଖୁଥିଲେ, କାରଣ ପରାସ୍ତ କରିବେ ଅନ୍ୟ ଦେଶର ଲୋକମାନଙ୍କୁ ବା ଅନ୍ୟ ରାଜାମାନଙ୍କୁ ପରାସ୍ତ କରିବେ, ତେଣୁ ତାକୁ ପାଖରେ ରଖୁଥିଲେ ଯେଉଁମାନେ କଳା ଯାଦୁ କରୁଥିଲେ। ଏମିତି କାହାଣୀ ତିଆରି ହେଇଛି, ଫିଲ୍ମ ହେଇଛି, କିନ୍ତୁ ପ୍ରକୃତରେ କ'ଣ ଡାହାଣୀ ଅଛନ୍ତି ନା ଜଣେ ଜଣଙ୍କର ଚକ୍ରାନ୍ତର ଶିକାର ହେଇଥାଏ? ଶୁଭଲକ୍ଷ୍ମୀ, କୁହାଯାଉଛି ଆରୋପି ଯିଏ ତାଙ୍କର ଲୋଲୁପ ଦୃଷ୍ଟି ଥାଏ, ଖାସ କରି ସେ ମହିଳାମାନଙ୍କ ଉପରେ ଯେଉଁମାନେ ସିଙ୍ଗଲ ଓମେନ୍ ହେଇଥାନ୍ତି ବା ଯେଉଁମାନେ ୱିଡୋ ହେଇଥାନ୍ତି ତାଙ୍କ ଉପରେ ନଜର ରହିଥାଏ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥାଏ, ତେଣୁ ଶିକ୍ଷାଠାରୁ ସେମାନେ କୋଷେ ଦୂରରେ ଥାନ୍ତି। ତାଙ୍କ ସମ୍ପତ୍ତିକୁ କିଭଳି ସେମାନେ ନେଇଯିବେ କିମ୍ବା ସେମାନେ କିଭଳି ଭାବେ ତାଙ୍କୁ ତାଙ୍କର ଲୋଲୁପ ଦୃଷ୍ଟିର ଶିକାର କରିବେ, ତେଣୁ ତାଙ୍କୁ ଏଇଭଳି ଆଖ୍ୟା ଦେଇଥାନ୍ତି, ମାନସିକ ନିର୍ଯାତନା ଦେଇଥାଏ। ତେଣୁ ଗୋଟେ ଦଣ୍ଡ ବିଧାନ ବ୍ୟବସ୍ଥା ମଧ୍ୟ ହେଇଛି, ଆମେ ଯେମିତି କହିଲେ କର୍ମଶାଳା ମଧ୍ୟ ତିଆରି ହେଇଛି। ଶୁଭଲକ୍ଷ୍ମୀ, କ'ଣ କହିବେ ଏ ସମ୍ପର୍କରେ ଆପଣ?
ତେବେ ସବୁଠାରୁ ବଡ଼ କଥା ଆପଣ ଯାହା କହୁଛନ୍ତି ଗାୟତ୍ରୀ, ଇଏ ସବୁ କଥା ଗୋଟିଏ ପଟରେ, କିନ୍ତୁ ସଚେତନତା ଆଉ ଯେଉଁ ପ୍ରଶାସନିକ ତରଫରେ ଯେଉଁ ତତ୍ପରତା ପ୍ରକାଶ ପାଇବା କଥା ତାହା ଦେଖିବାକୁ ମିଳୁନି। କାହିଁକିନା ଆଦିବାସୀ ଅଧ୍ୟୁଷିତ ଏବଂ ଯେଉଁମାନେ ଯେଉଁ ଅଞ୍ଚଳ ଅପହଞ୍ଚ ଇଲାକା ରହିଛି ସେଇ ଅଞ୍ଚଳରୁ ହିଁ ଏମିତି ଖବର ସାମ୍ନାକୁ ଆସେ, କାହିଁକିନା ସେମାନେ ସେତିକି ସଚେତନ ନୁହନ୍ତି, ସେତିକି କୁସଂସ୍କାର ଭିତରେ ଅଛନ୍ତି, ସେତିକି ଅନ୍ଧବିଶ୍ୱାସ ମଧ୍ୟ ସେମାନଙ୍କ ଭିତରେ ରହିଛି। କୌଣସି ରୋଗ ହେଲେ ସେମାନେ ପ୍ରଥମେ ଡାକ୍ତରକୁ ଦେଖାନ୍ତି ନାହିଁ, ସେମାନେ ଝଡ଼ାଫୁଙ୍କା ଉପରେ ବିଶ୍ୱାସ କରନ୍ତି। ତ ସେଥିପାଇଁ ସେମାନଙ୍କ ମନରେ ଏଇ ଡାହାଣୀ ଗୁଣିଗାରେଡ଼ିର ବେଶୀ ଭୟ ଥାଏ। କିନ୍ତୁ ବର୍ତ୍ତମାନ ପ୍ରକୃତରେ ଇଏ ଯେଉଁ ଡାହାଣୀ, ଏବେ ଆଉ ଏ ଡାହାଣୀ ଆମକୁ ଡରାଉନି, ସେ ନିଜେ ଡରୁଛି। କାହିଁକିନା ଆଇମା କାହାଣୀରେ ଯେଉଁ ଡାହାଣୀ ଥିଲା ସେ ଆମକୁ ଡରାଉଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମ ସମାଜ, ଆମ କୁସଂସ୍କାର, ଆମର ଯେଉଁ ଅନ୍ଧବିଶ୍ୱାସ ଏବେ ଡାହାଣୀକୁ ଡରାଉଛି। କେତେବେଳେ ବଳି, କେତେବେଳେ ମାଡ଼, କେତେବେଳେ କୌଣସି ଏମିତି କାର୍ଯ୍ୟ କରାଯାଉଛି ଯାହାଫଳରେ ସେ ନିଜେ ହିଁ ମୃତ୍ୟୁମୁଖକୁ ଠେଲି ହେଇଯାଉଛି। କୌଣସି ଆଇନ, କୌଣସି କାନୁନ, କୌଣସି ସଚେତନ ଏଥିରେ କାମ କରୁନାହିଁ। ଦେଖିବା ଏ ସମ୍ପର୍କିତ ଖବର।
ଡାହାଣୀ ସନ୍ଦେହରେ ଯାଉଛି ଜୀବନ। ଛୋଟବେଳେ କାହାଣୀରେ ଡରାଉଥିଲା ଡାହାଣୀ, ଏବେ ଡାହାଣୀ ନାଁ ଦେଇ ହତ୍ୟା କରାଯାଉଛି। ଅନ୍ଧବିଶ୍ୱାସର କଳା ବାଦଲ ଭିତରେ କାମ ଦେଉନି ସଚେତନତା। ପ୍ରତିବର୍ଷ 53ରୁ ଅଧିକଙ୍କ ମୃତ୍ୟୁର କାରଣ ଡାହାଣୀ ସାଜୁଛି। ଏ ତ ସରକାରୀ ତଥ୍ୟ, ଲୋକଲୋଚନକୁ ଆସିପାରୁନି ଆହୁରି ଅନେକ ଘଟଣା। ନକ୍ସଲ ହାମଲା, ପ୍ରାକୃତିକ ବିପର୍ଯ୍ୟୟଠୁ ବି ଅଧିକ ସାଂଘାତିକ। ରାଜ୍ୟରେ ବି ଡାହାଣୀ ସନ୍ଦେହରେ ଗଡୁଛି ମୁଣ୍ଡ। ଆଗରେ ରହିଛି ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର ଆଉ ରାୟଗଡ଼ା। ଏଠି ପ୍ରଶ୍ନ ଉଠୁଛି, ଡାହାଣୀ କିଏ? ଯିଏ ମରୁଛି ସିଏ ଡାହାଣୀ ନା ଯିଏ ଡାହାଣୀର କୃତ୍ରିମ କାହାଣୀ ତିଆରି କରି ଜୀବନ ନେଉଛି? ଶତ୍ରୁତା, ବିବାଦ ଓ ରୋଜଗାର ପାଇଁ ନିରୀହଙ୍କ ଜୀବନ ଚାଲିଯାଉଛି। କାମରେ ଆସୁନି ଆଇନ ଆଉ ଭୟ। ସଚେତନତା ବି ଅନ୍ଧବିଶ୍ୱାସର ପରତକୁ କାଟି ପାରୁନି। ସେଇଥିପାଇଁ ବିଶେଷଜ୍ଞଙ୍କ ମତ, ସଚେତନତା ସହିତ ଆଇନକୁ ଆହୁରି କଠୋର ହେବାର ଆବଶ୍ୟକତା ଅଛି। ଲୋକଙ୍କ ପାଖରେ ଠିକ୍ ସୂଚନା ପହଞ୍ଚିଲେ ଦୂର ହୋଇପାରନ୍ତା ଭ୍ରାନ୍ତ ଧାରଣା। କିନ୍ତୁ କେବଳ ଗାଁ କି ଉପାନ୍ତ ଅଞ୍ଚଳ ନୁହେଁ ଆଜ୍ଞା, ସହରରେ ବି ଡାହାଣୀ ବଞ୍ଚିଛି, ଯାହାର ଶିକାର ହେଉଛନ୍ତି ନାବାଳିକା, ମହିଳା ଓ ବୟସ୍କା। କୌଣସି ଅପରାଧୀଙ୍କ ପରି ତାଙ୍କୁ ଦିଆଯାଉଛି ଦଣ୍ଡ। ଏହାରି ଭିତରେ ପୋଲିସ ଆଉ ପୀଡ଼ିତାଙ୍କ ଭିତର ଦୂରତା କଥାକୁ ଚାପି ଦେଉଛି। ମନର ଅନ୍ଧବିଶ୍ୱାସ ବି ଜଣଙ୍କ ଜୀବନ ନେବାରେ ନିଜର ଅବଦାନ ଦିଏ। ମାନସିକ ରୋଗୀକୁ ଚିକିତ୍ସାରୁ ଦୂରରେ ରଖେ। ଗୁଣିଆ, ଗୁଣିଗାରେଡ଼ି, ଅତୃପ୍ତ ଆତ୍ମା ଭଳି ଘଟଣା କେବଳ ରାଜ୍ୟ କି ଦେଶରେ ନୁହେଁ, ବିଦେଶରେ ମଧ୍ୟ ନିଜର ଅସ୍ତିତ୍ୱ ଜାହିର କରିଛି। ଡାହାଣୀ ଆଜି ଡରାଉଛି, କିନ୍ତୁ କେବଳ କାହାଣୀରେ। ଆଜି ସେ ପାଲଟିଛି ଅନ୍ୟଙ୍କ ଟାର୍ଗେଟ। ସେଇଥିପାଇଁ ମନରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଡାହାଣୀ କିଏ?
ପ୍ରକୃତରେ ଇଏ ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ, ଇଏ ଡାହାଣୀ କିଏ? ଆମ ସମାଜରେ ଯେଉଁମାନଙ୍କୁ ହତ୍ୟା କରାଯାଉଛି ଡାହାଣୀ ସନ୍ଦେହରେ, ପ୍ରକୃତରେ ସେମାନେ କ'ଣ ଡାହାଣୀ ନା ସମସ୍ତଙ୍କ ମନର ଗୋଟେ ଭ୍ରମ, ନା କୁସଂସ୍କାର, ନା ଅନ୍ଧବିଶ୍ୱାସ? ଏଥିପାଇଁ କ'ଣ ଆବଶ୍ୟକ? ପ୍ରକୃତରେ ଏ ଘଟଣାକୁ କିଭଳି ରୋକାଯାଇପାରିବ? ଯଦିଓ ଆଇନ ପ୍ରଣୟନ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଦଣ୍ଡବିଧାନର ସେମିତି କିଛି ନଜିର ନାହିଁ। ତଥାପି ଏ ଘଟଣା ଗୋଟେ ବଢ଼ି ବଢ଼ି ଚାଲିଛି। ଇଏ ଆମ ସମାଜ ପାଇଁ ଗୋଟେ ସବୁଠାରୁ ବଡ଼ ବ୍ୟାଧି। ଆଲୋଚନା କରିବା ଯେଉଁ ପ୍ରକୃତରେ ଆଇନ ରହିଛି ସେ ଆଇନ କ'ଣ ଏବଂ କିଭଳି ଭାବେ ଏହାର ପ୍ରଣୟନ କରାଯାଇ।
ପାରୁନାହିଁ କାହିଁକି, କୋଉଠି ଅସୁବିଧା ରହୁଛି, କାହିଁକି ସଚେତନତାର ଅଭାବ ରହୁଛି, କାହିଁକି ଏ ଘଟଣା ଘଟୁଛି? ପ୍ରକୃତରେ ଗାୟତ୍ରୀ, ଇଏ ଯେଉଁ ଡାହାଣୀ କଥା ଉଠୁଛି, ଏବେ ମଧ୍ୟ ଏହା ଗୋଟେ କୁସଂସ୍କାର ହେଇ ରହିଛି। ବର୍ତ୍ତମାନ ମଧ୍ୟ ଏ ଘଟଣା ଘଟି ଚାଲିଛି, କିନ୍ତୁ ଆଇନ ମଧ୍ୟ ରହିଛି ଏଥିପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦଣ୍ଡବିଧାନର ସେମିତି ନଜିର ନାହିଁ ଆଇନ ପ୍ରଣୟନ ହେଲା ପରେ।
ନାଇଁ, ଦଣ୍ଡବିଧାନ ସେତେବେଳେ ହେବ ଶୁଭଲକ୍ଷ୍ମୀ, ଯେତେବେଳେ ପ୍ରମାଣିତ ହେବ ବା ଲୋକଙ୍କର ମାନସିକତା ମଧ୍ୟ ଆସିବ କି ଇଏ ଗୋଟେ ହେଉଛି କ୍ରିମିନାଲିଜିମ୍ ବୋଲି କହିପାରିବା। ସେମାନେ ଗ୍ରହଣ କରିବେ କି ପ୍ରକୃତରେ ଜଣଙ୍କ ଉପରେ ଜଣେ ଅତ୍ୟାଚାର କରିବା ଗୋଟେ କ୍ରିମିନାଲ ଆକ୍ଟ ଭିତରେ ଆସୁଛି। ତେଣୁ ଯେଉଁଥିପାଇଁ କର୍ମଶାଳା ହେଇଥିଲା କଟକରେ, କ୍ରିମିନାଲ ଅଫେନ୍ସିଭ ଆକ୍ଟ କ'ଣ ଲୋକମାନେ ଜାଣନ୍ତୁ, ଆଉ ଇଏ ଆକ୍ଟ ବିରୋଧରେ କ'ଣ କ'ଣ ଦଣ୍ଡବିଧାନ ରହିଛି, ଯଦି ତାକୁ ବିରୋଧରେ ଯାଉଛନ୍ତି ଆପଣ, ତାକୁ ନେଇ ଲୋକମାନେ ସଚେତନ ହୁଅନ୍ତୁ। କିନ୍ତୁ ଯେଉଁ ଏରିଆରେ ସଚେତନତା ସୃଷ୍ଟି କରାଯିବା କଥା, ବୋଧହୁଏ ସେଇ ଲେବୁଲରେ ସଚେତନତା ସୃଷ୍ଟି କରାଯାଇପାରୁନି, କାରଣ ଶିକ୍ଷାଠାରୁ ବହୁ ଦୂରରେ ସେସବୁ ଏରିଆ, ଖାସ କରି ଆଦିବାସୀ ଅଧ୍ୟୁଷିତ ଏରିଆ। ଏବେ ମଧ୍ୟ ସେଠାରେ ଡାକ୍ତରଖାନା ନାହିଁ। ଏବେ ମଧ୍ୟ ଲୋକମାନେ ଗୁଣି ଗାରେଡ଼ି ଝଡ଼ା ଫୁଙ୍କା ଉପରେ ନିର୍ଭର କରୁଛନ୍ତି। ବିଜ୍ଞାନ ଯୁଗରେ ଯେତେବେଳେ ଆମେ ସାଟେଲାଇଟ୍ର କଥା ନେଇ ଆଲୋଚନା କରୁଥିଲେ, ଶୁଭଲକ୍ଷ୍ମୀ କହୁଥିଲେ କି ଆମେ ଗର୍ବ କରୁଛେ ଭାରତ ହିସାବରେ କି ଏଇଠାରେ ହିଁ ଇସ୍ରାଏଲର ଷ୍ଟୁଡେଣ୍ଟମାନେ ଆସୁଛନ୍ତି ଆଉ ଉପଗ୍ରହ ଯାହା ଡିଜାଇନ୍ କରୁଛନ୍ତି ତାକୁ ଖଞ୍ଜୁଛନ୍ତି, କନେକ୍ଟ କରୁଛନ୍ତି ଆଉ ଖୁସି ହେଉଛନ୍ତି କି ଇସ୍ରୋରେ ସେମାନେ ପହଞ୍ଚିଛନ୍ତି, ଶ୍ରୀହରିକୋଟାରେ ପହଞ୍ଚିଛନ୍ତି। ସେଇଠି ଆମେ ବିଜ୍ଞାନର ଅଗ୍ରଗତି ସହିତ ଆମ ଓଡ଼ିଶାରେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଅସୁବିଧା ହେଉଛି ତାକୁ ନେଇ ଆଲୋଚନା କରୁଛେ। ଯାହା ଆପଣ ପଚାରିଲେ କି କ'ଣ ଦଣ୍ଡବିଧାନ ରହିଛି, ସେ ଦଣ୍ଡବିଧାନ ଉପରେ ନଜର ପକାଇବା, କାରଣ 2014ରେ ସେ ଦଣ୍ଡବିଧାନ କଥା ସାମ୍ନାକୁ ଆସିଲା, ଯେତେବେଳେ ଦେଶରେ ଖୋଜାଗଲା କି କେଉଁ କେଉଁ ଏରିଆରେ ବେଶୀ ଗୁଣିଗାରେଡ଼ି ସନ୍ଦେହରେ ବା ଯଦି ଦେଖିବା ଡାହାଣୀ ସନ୍ଦେହରେ ହତ୍ୟା କରାଯାଉଛି। ସେହି ସମୟରେ ଆପଣ ଦେଖିବେ ବିହାର, ଝାଡ଼ଖଣ୍ଡ ଆଉ ଯେଉଁଭଳି ଭାବେ ଛତିଶଗଡ଼ କଥା ଆସିଲା, ସେହି ସମୟରେ ଓଡ଼ିଶାର ନାଁ ମଧ୍ୟ ଆସିଲା। ତେଣୁ 2014ରେ ଆଇନ ପ୍ରଣୟନ ହେଲା। ସେ ଆଇନ ଅନୁସାରେ କୁହାଯାଉଛି ଗୁଣି, ଝଡ଼ାଫୁଙ୍କା, ନଖଦର୍ପଣ ଆଉ ଯଦି ଖଟ ବିଦ୍ୟା, ଏଇଥିରେ ଜଣେ ମହିଳାଙ୍କୁ ଅତ୍ୟାଚାର କରାଯାଉଛି ତାହେଲେ ବର୍ଷେରୁ 3 ବର୍ଷ ପର୍ଯ୍ୟନ୍ତ ତାଙ୍କର ଜେଲ୍ ଦଣ୍ଡ ରହୁଛି, 5000ରୁ ଅଧିକ ଟଙ୍କା ସେ ଜରିମାନା ଦେବେ। ଆଉ ଯେଉଁ ତାନ୍ତ୍ରିକ କୁହନ୍ତୁ ବା ଗୁଡ଼ିଆ କୁହନ୍ତୁ, ଯେଉଁମାନେ ମହିଳାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଡାହାଣୀ ବୋଲି ଡାହାଣୀ ଲାଗିଛି କହି ଛଡ଼ଉଛନ୍ତି, ସେମାନଙ୍କୁ ମଧ୍ୟ ସମାନ ଦଣ୍ଡବିଧାନ ରହିଛି। ବର୍ଷେରୁ 3 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଜେଲ୍ ଦଣ୍ଡ ଦିଆଯିବ, 5000ରୁ ଅଧିକ ଟଙ୍କା ସେମାନେ ଜରିମାନା ଦେବେ। କିନ୍ତୁ ସଚେତନତା ଏବେ ମଧ୍ୟ ପହଞ୍ଚି ପାରୁନି, ଦଣ୍ଡବିଧାନ ବୋଧେ ସେତିକି ଦୂରରେ ପ୍ରଚାରିତ ହୋଇପାରୁନାହିଁ।
ତଥାପି ଏ ପରେ ଆମ ସମାଜରୁ ଏମିତି ଏକ କୁସଂସ୍କାର ଦୂର ହେବା କଥା, ସେଥିପାଇଁ ସମସ୍ତେ ଏଥିପାଇଁ ସଚେତନ ହେବା କଥା, ସମସ୍ତଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି, କାହିଁକିନା ଏଭଳି ଅନ୍ଧବିଶ୍ୱାସ ଆଗକୁ ଆଉ କାହାକୁ କବଳିତ ନ କରୁ, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରିବା କଥା।